ଯୁବକ ଯୁବତୀ ଦେଖିଲେ ସମୟ ଉଲ୍ଲସି ଉଠେ ମୋ ପଞ୍ଚପ୍ରାଣ। ଯାଏ ମୋ ନିଜ ରୂପ ତ୍ୟାଗ କରି ମାୟା ରୂପ କରିବି ଧାରଣ। ଏ କନ୍ଦର୍ପକୁ ଗ୍ରାସ କରି, ଏ କନ୍ଦର୍ପକୁ ଗ୍ରାସ କରି ଘେନି ଯିବି ସଙ୍ଗେ ବାମା। ଦେବି ନେଇ ଲଙ୍କେଶ୍ୱର ହସ୍ତେ, ଭାଇଙ୍କ ଠାରୁ ପାଇବି ପ୍ରଶଂସା। ଯାଏ ନିଜ ରୂପ ତ୍ୟାଗ କରି ମାୟା ରୂପ କରିବି ଧାରଣ।
ତୋତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ।
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଜଗି ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବୀ ଜନକର ରେ ବୀର, ସାଜି ଦେବୀ ଜନକର। କର ତୁ ଅଧିକାର ମାରୁଛି କମସର, କର ତୁ ଅଧିକାର ମାରୁଛି କମସର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତପରି ସୁନ୍ଦର ରେ ବୀର, ତପରି ଦେଖିଲେ ସୁନ୍ଦର। ଭରା ଯୌବନ ମୋର ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। ନିବିଡ଼ ବାହୁଡର ବନ୍ଦନେ ରଖ ତର, ନିବିଡ଼ ବାହୁଡର
ହେ ଯୁବକ, ହେ ଯୁବକ,
ତୁମେ ଯୁବକ, ଏ
କିଏ ତୁମେ ଯୁବକ? ଏ ନିର୍ଜନ ଜଙ୍ଗଲ ପଥେ ସଙ୍ଗେ ଧରି ବାମା କି ନିମନ୍ତେ କରୁଛ ବିହାର? ଭାରି ଭୟାନକ ବନପଥ ଏହି। ଏହି ଦୁଷ୍ଟ ହିଂସ୍ର ଜନ୍ତୁଙ୍କ ନିକଟରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ବିପଦ। କୁହ, କି ନିମନ୍ତେ ତପସ୍ୱୀ ବେଶରେ ବନେ କରୁଛ ଭ୍ରମଣ?
ଦେବୀ, ଆଶ୍ଚର୍ଯ୍ୟ ଶୁଣିତବ ବାକ୍ୟ। ଅଟ ତୁମ୍ଭେ ଅବଳା ଦୁର୍ବଳା ଓ ନୂତନ ବୟସୀ, ପୁଣି ତୁମ ପାଖେ ନାହିଁ ଅସ୍ତ୍ର ଶସ୍ତ୍ର। ତୁମ ପାଖେ ଘଟିପାରେ ବିପଦର ସମସ୍ୟା, ଆମ ପକ୍ଷ ନୁହେଁ। ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ମୋ ପ୍ରତିଦ୍ୱନ୍ଦ୍ୱୀ, ଏକା ବାଣେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ନାରୀ, କେଉଁ ଦେଶ ଘର ତୋର, କାହାର ଦୁଲାଲି? ଯୌବନ ମଦିରାରେ କି ନିମନ୍ତେ ବୁଲୁଛ ଏ କାନନେ?
ହେ ଯୁବକ, ମୋ ପରି ହୀନ କପାଳିନୀ ନଥିବେ ଏଇ ତ୍ରିଜଗତ ମଧ୍ୟେ। ବିପଦ ନଈରେ ବିହି ଦେଇଛି ଭସାଇ, ଉଦ୍ଧାରିବା ନାହିଁ ମୋର ବାଟ।
ମଝି ଯିବା।
ଆଚ୍ଛା ଦେବୀ, କୁହ,
କୁହ ଦେବୀ, ଖୋଲି କୁହ।
ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶର ଅନ୍ତର କରିଦେଇଛନ୍ତି?
ତୁମର କଣ ମା ବାପା ଭାଇ ବନ୍ଧୁ କେହି ନାହାନ୍ତି?
ନା ମା,
ତୁମକୁ ଦେଖିଲେ ଜଣାଯାଉଛି ତୁମେ ଜଣେ ରାଜକନ୍ୟା।
ନା ମା, ସେପରି କିଛି ନୁହଁ। ମୋର ସମସ୍ତେ ଅଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ନାମ ମୋର ସୁପନଖା, ଭାଇ ମୋର ରାବଣ ଓ କୁମ୍ଭକର୍ଣ୍ଣ। ମୋର ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖ ହୋଇଲେ ପତିତ। ସେଇଦିନୁ ନଗର ଛାଡ଼ି ମନସ୍ତାପେ ବୁଲୁଛି କାନନେ। ଦୟାକରି ତୁମ ପରିଚୟ ଦେଇପାରିବ କି?
ସୁନ୍ଦରୀ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମ। ଏ ହେଉଛନ୍ତି ମୋର ବିବାହିତ ସ୍ତ୍ରୀ ଜନକ ସୂତା, ନାମ ୟାଙ୍କ ସୀତା। ପିତୃସତ୍ୟ ପାଳି ସଙ୍ଗେ ଘେନି କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ପଞ୍ଚବଟୀ ବନେ କରୁଛି ନିବାସ।
ହେ ବୀର, ଯୌବନର ଭାର ନପାରି ସହି ପାଗଳୀଙ୍କ ପ୍ରାୟ ବୁଲୁଛି କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ତୁମେ ମତେ ବିବାହ।
ଦେବୀ, ମୁଁ ବିବାହିତ, ପୁଣି ସତ୍ୟବଦ ସୀତାଙ୍କ ନିକଟେ। ସୀତାଙ୍କ ବିନା ଅନ୍ୟ କୌଣସି ନାରୀକୁ ସ୍ପର୍ଶ କରିବି ନାହିଁ। ଯାଅ ତୁମେ ଅନ୍ୟତ୍ରେ।
ହେ ବୀର, ତୁମ ବିନା ନାହିଁ ମୋର ଅନ୍ୟ ଗତି। ତୁମେ ଯଦି ମତେ ବିବାହ ନ କର, ଆତ୍ମହତ୍ୟା କରିବି ନିଶ୍ଚୟ ତୁମରି ଆଗରେ। ମୋର ଅନୁରୋଧ ରକ୍ଷା କରି ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସତ୍ୟ ଭଗ୍ନ ହେଲେ ହେବି ନର୍କଗାମୀ। ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ମୋ ଠାରୁ ସୁନ୍ଦର ଓ ଧୈର୍ଯ୍ୟଶାଳୀ, ପୁଣି ନାହିଁ ତାଙ୍କ ସାଙ୍ଗେ ଭାର୍ଯ୍ୟା, ଏକାକୀ କୁଟୀରରେ କରୁଛନ୍ତି ବାସ। ଯାଅ ତୁମେ ତାଙ୍କରି ଠାରେ।
ଯଦି ସେ ନାସ୍ତି କରନ୍ତି ତାହେଲେ ଆଶା ମୋର ହୋଇବ ବିଫଳ। ହଁ ହଁ, ଆଶା ମୋର ହୋଇବ ବିଫଳ।
ଆଚ୍ଛା ଦେବୀ, ଅବିଶ୍ୱାସ କରୁଛ, ତେବେ ନିଅ ଏ ଶ୍ରୀହସ୍ତ ପତ୍ରିକା।
ତେବେ ଦିଅନ୍ତୁ ସେଇ ଶ୍ରୀହସ୍ତ ପତ୍ରିକା।
କହିବ ଯାଇ ଲକ୍ଷ୍ମଣଙ୍କୁ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ସେଇ ପତ୍ର ପାଠ କରି ସେ ନିଶ୍ଚୟ କରିବ ଗ୍ରହଣ।
ତାହେଲେ ଦିଅନ୍ତୁ ସେଇ ଶ୍ରୀହସ୍ତ ପତ୍ରିକା।
ଶ୍ରୀହସ୍ତ୍ର ପତ୍ରିକା।
ତେବେ ଦିଅନ୍ତୁ ନା ସେ ପତ୍ରିକା।
ନିଅ। ନିଅ ଦେବୀ,
ଦିଅନ୍ତୁ ନା ସେ ପତ୍ରିକା।
ନିଅ। ପ୍ରିୟେ, ଚାଲ, ଲତା ଉହାଡ଼ରେ ଲୁଚି ଦେଖିବା ଲକ୍ଷ୍ମଣଙ୍କ କର୍ତ୍ତବ୍ୟ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବ ଠିକ ବିତି, ପୁଲକେ ଭରଇ ଏହି ମୋର ଛାତି। ହେ ଶୁଭରେ ରାତି ଯିବ ଠିକ ବିତି, ପୁଲକେ ଭରଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଏଇ ତ କେହି ଜଣେ ବୀର ଆସୁଛନ୍ତି, ବୋଧେ ବୀର ଲକ୍ଷ୍ମଣ ହୋଇଥିବେ। ଆସ ଆସ ନା ବୀର ଲକ୍ଷ୍ମଣ, ମୁଁ ପରା ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷ ଆସିଛ ଏଥାନେ?
ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ନା ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ଯେ ମୁଁ ପ୍ରଭୁଙ୍କ ପୟରେ, ମୋର ଭାଗ୍ୟ କାହିଁ ହଇବ? ତୁମେ ତ ରାଜାଙ୍କ ଘରଣୀ, ଅତି ସୁନ୍ଦରୀ ସୁକୁମାରୀ, ଛାଡ଼ି ପୁଣି ସ୍ୱର୍ଣ୍ଣମୟ ଲଙ୍କା ସେବିକା ହେଇ କିମ୍ବା କଟିବ ସୀତାଙ୍କ ପୟରେ।
ହେ ବୀର, ସେବିକା ରୂପେ ପଛେ ଖଟିବି ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ରେ ନାହିଁ ମୋର ଦୁଃଖ। ମାତ୍ର ଏତିକି ଅନୁରୋଧ, ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀ ହସ୍ତିକା ଲିଖିତ ପତ୍ର, ପଢ଼ି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ନା ମୋତେ ଆପଣଙ୍କର ଧର୍ମପତ୍ନୀ ରୂପେ। ନିଅନ୍ତୁ ନା ସେ ପତ୍ରିକା।
ରାକ୍ଷସୀ, ଏ ତୁ ଅସ୍ପତ ସାମାନ୍ୟ ଦୈତ୍ୟ ରମଣୀୟ ଆସୁଛୁ ବୋଲେ ବୀର ଲକ୍ଷ୍ମଣକୁ ଭାବିଛୁ କି ମନେ ସୀତାଙ୍କୁ ମାରି ହବ ରାମଙ୍କ କରଣୀ। ଏ ଦେଖ ରାକ୍ଷସୀ, ଏହି ମୁଁ ତାକି ଦଶା ଘଟୁଛି ତୋହର।
କଣ କହିଲ? ରାକ୍ଷସୀ?
ହଁ,
ହଁ, ମୁଁ ରାକ୍ଷସୀ। ବିଶ୍ୱପାରୁ ସେ କନ୍ୟା ମୁହେଁ, ନାମ ଅଟେ ମୋର ସୂପନଖା। ନାହିଁ କେ ଏଇ ତ୍ରିଜଗତ ମଧ୍ୟେ ଯେ କି ଲଙ୍କେଶ୍ୱର ସହ କରିବ ସମର। ଆଉ ତୁ ଗୋଟେ ସାମାନ୍ୟ ମାନବ ହୋଇ କରିବ ଲଙ୍କପତି ଭଗ୍ନୀ ସହ ଯୁଦ୍ଧ।
ଯୁଦ୍ଧ କରିବୁ।
ରେ ରେ ଜଟାଧାରୀ ଲକ୍ଷ୍ମଣ, ଶତାଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ସବିନୟ ତତେ କହିଲେ ଅନେକ ପ୍ରକାର, ନ ଘେନିଲୋ ବାକ୍ୟ ମୋହର। ଯଦି ଥାଏ ଭଲ ଦଶା, ତେବେ ମତେ କରରେ ବିବାହ, ନଚେତ୍
ନଚେତ୍ କଣ କରିବୁ ତୁ?
ରାକ୍ଷସୀ ସୁପନଖା ଗର୍ବେ ହଇବ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ?
ହଁ, ମୁଁ ଧ୍ୱଂସ କରିବି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ?
ତେବେ ହୁଅରେ ପ୍ରସ୍ତୁତ।